ଆକ୍ରମଣରେ ଚାଲିଗଲା ଜୀବନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁସୁମୀ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଭାଲୁ ଆକ୍ରମଣରେ ଗ୍ରାମର 37 ବର୍ଷୀୟ ଫଗୁନୁ ଗୌଡ଼ଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଶୋକର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଫଗୁନୁ ଗୌଡ଼ ଦେବୀ ସିଂ ନେଗି ଓ ବନ୍ତ ପୂଜାରୀଙ୍କ ସହ ଗ୍ରାମଠାରୁ ପ୍ରାୟ 100 ମିଟର ଦୂରରେ ଥିବା ପନକା ସାହି ମଶାଣି ନିକଟରେ ଛେଳି ଚରାଉଥିଲେ। ସେହି ସମୟରେ ହଠାତ୍ ଗୋଟିଏ ମାଇ ଭାଲୁ ତାର ଦୁଇଟି ଛୁଆ ସହ ବାହାରି ଆସିଥିଲା। ଛୁଆ ଭାଲୁମାନଙ୍କୁ ବିପଦ ଥିବା ଆଶଙ୍କାରେ ମାଇ ଭାଲୁ ଫଗୁନୁ ଗୌଡ଼ଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲା। ସାଥୀମାନେ ଗ୍ରାମବାସୀଙ୍କୁ ଡାକିବା ପାଇଁ ଦୌଡ଼ି ଯାଇଥିଲେ। ହେଲେ ସେମାନେ ଫେରିବା ପୂର୍ବରୁ ମାଇ ଭାଲୁ ଓ ଦୁଇଟି ଛୁଆ ମିଶି ଫଗୁନୁଙ୍କୁ ଗୁରୁତର ଭାବେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଝରିଗାଁ ପୋଲିସ ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଭାଲୁମାନଙ୍କ ଗତିବିଧି ଉପରେ ମଧ୍ୟ କଡ଼ା ନଜର ରଖାଯାଉଛି। ଅପରାହ୍ନ ପ୍ରାୟ 1ଟା ସମୟରେ ଘଟିଥିବା ଏହି ଘଟଣା ପରେ ଶବ ବ୍ୟବଚ୍ଛେଦରେ ବିଳମ୍ବ ହୋଇଥିବାରୁ ଆସନ୍ତାକାଲି ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଝରିଗାଁ ପୋଲିସ ସୂଚନା ଦେଇଛି। ଛେଳି, ମେଣ୍ଢା, ଗାଈ ଓ ବଳଦ ଚରାଇ ପରିବାର ଚଲାଉଥିବା ଫଗୁନୁ ଗୌଡ଼ଙ୍କ ଅକାଳ ମୃତ୍ୟୁରେ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସମଗ୍ର କୁସୁମୀ ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।